ଜଗନ୍ନାଥ।
ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ରାଶି, ମେଷ ରାଶିରେ ଦେଖାଯାଉଛି ଆଜି ଆପଣଙ୍କର ନିଜର ସ୍ୱାସ୍ଥ୍ୟ ଏବଂ ଲୁକ୍ ସହିତ ଜଡ଼ିତ ଜିନିଷକୁ ସୁଧାରିବା ପାଇଁ ପର୍ଯ୍ୟାପ୍ତ ସମୟ ରହିବ। ଅଟକିଥିବା ଟଙ୍କା ମିଳିଯିବ ଓ ଆର୍ଥିକ ଅବସ୍ଥାରେ କିଛି ସୁଧାର ଆସିପାରେ। ବନ୍ଧୁ ପରିବାରଙ୍କ ସହିତ ମନୋରଞ୍ଜନ ଭରା ସମୟ ବିତେଇବେ। ମନ ଲଗାଇ କାମ କରନ୍ତୁ। ନୂଆ ବେପାରିକ ଯୋଜନାରେ କାମ ଆରମ୍ଭ କରିବା ବିଚାର ମନରେ ଆସିପାରେ। ବାଣୀରେ ମଧୁରତା ଆଣନ୍ତୁ। କୌଣସି ବ୍ୟକ୍ତିଠାରୁ ମାର୍ଗଦର୍ଶନ ପ୍ରାପ୍ତ ଆପଣଙ୍କୁ ହେଇପାରେ। ସ୍ୱାଦିଷ୍ଟ ଭୋଜନରେ ଆନନ୍ଦ ମିଳିବ ଏବଂ ଦିନଟି ମଧ୍ୟ ଆପଣ ପାଇଁ ବହୁତ ଭଲରେ ଯିବ। ପ୍ରତିକାର, ଆଜି ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଆପଣମାନଙ୍କ ପାଇଁ ଶୁଭରେ ଯାଉଛି। ବୃଷ ରାଶି, ମନର ଶାନ୍ତି ପାଇଁ ଆପଣ ଭଗବାନଙ୍କୁ ଆରାଧନା କରନ୍ତୁ। ନିଜ ଜୀବନସାଥୀଙ୍କ ଠାରୁ ଭରପୁର ପ୍ରେମ ଓ ସହଯୋଗ ପ୍ରାପ୍ତ ହୋଇପାରେ। ଆପଣଙ୍କର ଚିନ୍ତା ହିଁ ଆପଣଙ୍କ ପାଇଁ ସମସ୍ୟା ହୋଇପାରେ। ନିବେଶ ଆଡ଼କୁ ଅଧିକ ଆକର୍ଷିତ ହୋଇପାରନ୍ତି। କୌଣସି ବି ପଦକ୍ଷେପ ନେବା ପୂର୍ବରୁ ଗୁରୁଜନଙ୍କ ଠାରୁ ଉପଦେଶ ନିଅନ୍ତୁ। ନିଜ ଘରର କିଛି ଚେଞ୍ଜେସ୍ କରିବା ପୂର୍ବରୁ ଘରର ସମସ୍ତ ସଦସ୍ୟଙ୍କ ଠାରୁ ରାୟ ନେଇ ନିଅନ୍ତୁ। କୌଣସି ଦୁଃଖଦ ସମାଚାର ମଧ୍ୟ ଆଜି ମିଳିପାରେ। ପ୍ରେମ ପ୍ରସଙ୍ଗରେ ଚିନ୍ତା ରହିବ। ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇପାରେ, ସେଥିପାଇଁ ସ୍ୱାସ୍ଥ୍ୟକୁ ମଧ୍ୟ ଜଗନ୍ତୁ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ମିଥୁନ ରାଶି, ଅଳ୍ପ ପ୍ରୟାସରେ ଆପଣ ସବୁ ଜିନିଷ ପ୍ରାପ୍ତ କରିପାରିବେ। ସ୍ଥିତି ଅନୁକୂଳ ରହିବ। କାରବାରରେ ବୃଦ୍ଧି ହୋଇପାରେ। ମିତ୍ରମାନଙ୍କ ସହିତ ମିଶି ଲୋକମାନଙ୍କ ସାହାଯ୍ୟ କରନ୍ତୁ। ପ୍ରଭାବଶାଳୀ ଲୋକମାନଙ୍କ ଠାରୁ ସହଯୋଗ ମିଳିପାରେ। ମାତା ପିତାଙ୍କର ସାହାଯ୍ୟ ଦ୍ୱାରା ଆପଣ ଆର୍ଥିକ ସମସ୍ୟାରୁ ବାହାରକୁ ବାହାରି ପାରିବେ। ନିଜର ପରିବାରର ପାଇଁ ପରିଶ୍ରମ କରନ୍ତୁ। କୌଣସି ବ୍ୟର୍ଥ ବିବାଦରେ ହୋଇପାରେ, ସତର୍କ ରୁହନ୍ତୁ। ସହକର୍ମୀଙ୍କ ଆପଣଙ୍କ ଉପରେ ଈର୍ଷା ଭାବ ରଖିବେ। ଅସନ୍ତୁଳିତ ଖାଦ୍ୟପାନ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ କରିପାରେ। ନୂଆ ଗାଡ଼ି କିମ୍ବା ଭୂମି କ୍ରୟ କରିବାର ଯୋଜନା ମଧ୍ୟ ଉପୁଜିପାରେ। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଭଲରେ ଯିବ ଏବଂ ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଆପଣଙ୍କର ଜୀବନ ଦୂର ହେବ ଏବଂ ଦିନଟି ମଧ୍ୟ ଭଲରେ କଟିବ। କର୍କଟ ରାଶି, ଅଚାନକ କିଛି ଖର୍ଚ୍ଚ ହେଇପାରେ କିମ୍ବା ଖର୍ଚ୍ଚାନ୍ତର ପଡ଼ିପାରନ୍ତି। ପରିବାରଙ୍କ ସଦସ୍ୟଙ୍କ ସହିତ କିଛି ସମୟ ବ୍ୟତୀତ କରିବା ଦ୍ୱାରା ଆପଣଙ୍କର ମନ ହାଲୁକା ହେଇପାରେ। କିଛି ବ୍ୟକ୍ତିଙ୍କ ସାକ୍ଷାତ ଦ୍ୱାରା ଆପଣଙ୍କର ସାର୍ଥକ ହେବ ଏବଂ କୌଣସି ବିବାଦ ସଂକେତ ମଧ୍ୟ ମିଳିପାରେ। କୌଣସି ବିବାଦରେ ମଧ୍ୟ ଆଜି ପଡ଼ନ୍ତୁ ନାହିଁ କିମ୍ବା କାହାରି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ସେଥିରୁ ବଞ୍ଚିବାକୁ ମଧ୍ୟ ପ୍ରୟାସ କରନ୍ତୁ। ଉତ୍ସାହଜନକ ସୂଚନା କିଛି ପ୍ରାପ୍ତ କରିବେ। ଘରରେ ଖୁସିର ବାତାବରଣ ନିଶ୍ଚିତ ରହିବ। ସାଧାରଣ ସ୍ୱାସ୍ଥ୍ୟ ଭଲ ରହିବ। ଘରେଲୁ ଉପକରଣ ଉପରେ ବ୍ୟୟ କରିପାରନ୍ତି, ସେଥିପାଇଁ ଖର୍ଚ୍ଚକୁ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଅନନେସେସରି ଧନ ମଧ୍ୟ ଆପଣଙ୍କର ଖର୍ଚ୍ଚାନ୍ତ ହେଇପାରେ। ପ୍ରତିକାର, କୌଣସି ଅସହାୟ ବୃଦ୍ଧଙ୍କୁ ଆଜି କିଛି ଖାଇବାକୁ ଦେବା ସହିତ କିଛି ବସ୍ତ୍ର ଦାନ କରନ୍ତୁ।
ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ। ସିଂହ ରାଶି, ଜୀବନସାଥୀଙ୍କ ପୁରା ସହଯୋଗ ଆପଣଙ୍କୁ ମିଳିବ। ଉପଦେଶ ନେଇ କରାଯାଉଥିବା ନିବେଶ ଦ୍ୱାରା ଆପଣଙ୍କୁ କିଛି ଲାଭ ମିଳିପାରେ। ଉଚ୍ଚ ଅଧିକାରୀମାନେ ଆଜି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଆଜି ଆପଣଙ୍କ ପାଖରେ ନିଜ ପାଇଁ ସମୟ ରହିବ, ସେଥିପାଇଁ ସମୟର ଲାଭ ଉଠାନ୍ତୁ। ହୋଇପାରେ ଆପଣଙ୍କ ଘର ଭିତରେ କିମ୍ବା ତାର ଆଖପାଖରେ କିଛି ଚେଞ୍ଜେସ୍ ଆପଣ କରିପାରନ୍ତି। ବେରୋଜଗାରୀ ଦୂର କରିବାରେ ପ୍ରୟାସ କରନ୍ତୁ। ପ୍ରତିକାର, ଆଜି ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରିବା ସହିତ ସେମାନଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା ହେଉଛି, ଧନ ସମସ୍ୟା ନିଶ୍ଚିତ ଦୂର ହେବ ଏବଂ ଆଜି ମଧ୍ୟ ଆପଣ ପାଇଁ ଦିନ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ ଯିବ। ଦିନଟି ମଧ୍ୟ ଆପଣମାନଙ୍କ ପାଇଁ ଶୁଭ ଅଟେ। କନ୍ୟା ରାଶି, ଆପଣଙ୍କର ବ୍ୟବହାର ଅନ୍ୟ ବ୍ୟକ୍ତି ଧ୍ୟାନ ଆକର୍ଷିତ କରିପାରେ। ଅଟକିଥିବା କିଛି ଟଙ୍କା ଆଜି ମିଳିପାରେ ଓ ଆର୍ଥିକ ଅବସ୍ଥାର ସୁଧାର ମଧ୍ୟ ଆସିପାରେ। ପରିବାରର ସଦସ୍ୟ ଆପଣଙ୍କର ଜୀବନର ବହୁତ ବିଶେଷ ମହତ୍ଵ ରଖିବେ। ନିବେଶ କାରଣରୁ କରଜ ବଢ଼ିପାରେ। ପୁରୁଣା କାର୍ଯ୍ୟ ନୂତନ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ଆତ୍ମବିଶ୍ୱାସ ଓ ମନୋବଳ ବଢ଼ିବ। ଅପେକ୍ଷାକୃତ କାର୍ଯ୍ୟରେ ବିଳମ୍ବ ହେବା ଦ୍ୱାରା ଚିନ୍ତାରେ ରହିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଯେକୌଣସି କାର୍ଯ୍ୟ କରିବେ, ଟିକେ ଭାବିଚିନ୍ତି କରନ୍ତୁ। ହଡ଼ବଡ଼େଇ ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିପାରିବେ। ପ୍ରତିକାର, ଆଜି ଘରର ଯେକୌଣସି ବଡ଼ ଲୋକଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଆପଣମାନଙ୍କ ପାଇଁ ଭଲରେ କଟିବ। ତୁଳା ରାଶି, କିଛି ଲୋକମାନେ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା କରିବେ। ବେପାରରେ ନୂଆ ସମ୍ବନ୍ଧ ଆସିପାରେ। କିଛି ନୂଆ ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହେଇପାରେ। ଏମିତି କିଛି ବ୍ୟବସାୟୀ ମଧ୍ୟ ବନ୍ଧୁଙ୍କ ଦ୍ୱାରା ଭେଟ ହେବା ଦ୍ୱାରା ହେଇପାରେ। ସବୁବେଳେ ଭଲ ଜିନିଷ କିଣିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ସମୟ ଲାଭ ଉଠାଇବେ। ସମସ୍ତ କାର୍ଯ୍ୟରେ ଭରପୁର ପ୍ରୟାସ କରନ୍ତୁ, ସଫଳତା ନିଶ୍ଚିତ ମଧ୍ୟ ମିଳିବ। ଧାର ଦେଇଥିବା ଟଙ୍କା ମିଳିଯିବ। ନୂଆ କାମ ନିଶ୍ଚିତ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟ ବି ଭଲ ରହିବ। ଶତ୍ରୁକୁ ଆପଣଙ୍କୁ ହାନି ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ଆପଣ ସତର୍କ ରହନ୍ତୁ, ଯେମିତି ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ ନ କରିବା ପାଇଁ ଦିଅନ୍ତୁ ନାହିଁ। କ୍ରୋଧ ଓ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ବିଛା ରାଶି, ଆଜିର ଦିନ ଆପଣ ବିଶ୍ରାମ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟା ହେଇପାରେ। ଥଣ୍ଡା, କଫ, ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ସେଥିପାଇଁ ଦେହକୁ ଟିକେ ଜଗନ୍ତୁ। ନିଜର ମାଂସପେଶୀକୁ ଆରାମ ଦେବା ପାଇଁ ମାଲିସ ମଧ୍ୟ କରନ୍ତୁ। ପୁରୁଣା ନିବେଶରେ କିଛି ଉନ୍ନତି ଆସିପାରେ। ଅତି ଶୀଘ୍ର କୌଣସି କାମ କରିବା ପାଇଁ ଆପଣଙ୍କୁ ହାନି ପହଞ୍ଚାଇପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ହୋଇପାରେ। କଳି ଝଗଡ଼ା ଆଦି ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ଆପଣ ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ। ମିତ୍ରଙ୍କ ସହିତ ସମ୍ପର୍କ ଭଲ ରହିବ। ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ଯୋଜନା ସଫଳ ହେବ। ବେପାର ଓ ବ୍ୟବସାୟରେ ଲାଭଦାୟକ ରହିବ। ପ୍ରତିକାର, ଆଜି ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ କୌଣସି ପୋଖରୀ ଏବଂ ନଦୀରେ। ଆପଣଙ୍କର ଜୀବନ ଯେଉଁ ଧନ ସମସ୍ୟା ହେଉଛି, ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ବିଛା ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଧନୁ ରାଶି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତାଳମେଳ ରହିପାରେ। ଆପଣଙ୍କର ଜୀବନ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଆଗମନ ହୋଇପାରେ, ଯେଉଁଦ୍ୱାରା କି ଜୀବନରେ ବହୁତ କିଛି ବଡ଼ କାମ ସଫଳତା ଆପଣଙ୍କର ହେଇପାରେ। ଘରେଲୁ କାର୍ଯ୍ୟରେ ଆପଣଙ୍କ ଅଧିକ ବ୍ୟସ୍ତ ରହିବେ। ଆଜି ପିଲାମାନଙ୍କ ମେଳରେ କିମ୍ବା ଫ୍ୟାମିଲିଙ୍କ ସହିତ ଖୁସିର ଦିନ କଟିବ। ମାହୋଲ ଆଜି ଭଲ ରହିବ। ଆୟର କିଛି ସୋର୍ସ ମଧ୍ୟ ଆପଣଙ୍କୁ ମିଳିପାରେ କିମ୍ବା ଆୟର ବୃଦ୍ଧି ମଧ୍ୟ ହେଇପାରେ। ଆପଣ ସତେଜ ଓ ଆତ୍ମବିଶ୍ୱାସ ଭରା ଅନୁଭବ କରିବେ। ସନ୍ତାନମାନେ ଆଜି ଆପଣଙ୍କର ଆଜ୍ଞାର ପାଳନ କରିବେ। ତେଣୁ ଆଜି ଖୁସିର ମାହୋଲ ଆଜି ଆପଣଙ୍କର ଫ୍ୟାମିଲି ଭିତରେ ରହିବ। ଦିନଟି ମଧ୍ୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଯାଉଛି। ପ୍ରତିକାର, ଆଜି କୌଣସି ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଧନୁରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ମକର ରାଶି, ପରିବାରର ଛୋଟ ଛୋଟ ସଦସ୍ୟ ସ୍ୱାସ୍ଥ୍ୟ ଓ ଅଧ୍ୟୟନ ସମ୍ବନ୍ଧିତ କଥାରେ ଆପଣ ଚିନ୍ତିତ ରହିପାରନ୍ତି। କୌଣସି ପରିବାରର ସଦସ୍ୟଙ୍କ ଦେହ ଖରାପ ହେବାରେ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବାନ୍ସ ହୋଇପାରେ। ଧନହାନି ହେବାର ମଧ୍ୟ ଦେଖାଯାଉଛି। କାହା ସହିତ ବି ବିବାଦ କରନ୍ତୁ ନାହିଁ। ଟଙ୍କା ନେବାର ଦେବାରେ ସାବଧାନ କରନ୍ତୁ। ଯଦି ଆପଣ ଟଙ୍କା ନେବା ଦେବାରେ ସାବଧାନ ନ ହେବେ, ହୁଏତ ସେ ଟଙ୍କା ଆପଣଙ୍କ ପାଖକୁ ଫେରସ୍ତ ନ ହେଇପାରେ ଏବଂ ସେ ଟଙ୍କା ମଧ୍ୟ ବୁଡ଼ି ଯାଇପାରେ। ତେଣୁ ଟଙ୍କା ନେଣଦେଣ ସମୟରେ ସାବଧାନ ଅବଲମ୍ବନ କରନ୍ତୁ। ଆପଣଙ୍କର ବନ୍ଧୁ ଆପଣଙ୍କ ସହିତ ଭଲ ସମୟ ବିତାଇବେ, କିନ୍ତୁ ଗାଡ଼ି ଚଲାଉଥିବା ସମୟରେ ଅଧିକ ସାବଧାନ ରୁହନ୍ତୁ। ଆଜି ଆପଣଙ୍କୁ ହାତରେ ନିରାଶ ଲାଗିପାରେ। ଯେକୌଣସି କାର୍ଯ୍ୟ ଆଜି କରିବେ, ହୁଏତ ସଫଳତା ନ ମିଳିପାରେ। ଅଚାନକ କାମରେ କିଛି ଆପଣ ବ୍ୟସ୍ତ ହୋଇ ରହିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଟିକେ ଟେନସନ୍ ଭରାଯାଉଛି। ତେଣୁ ଆଜି ଆପଣ ଯଦି ପାରିବେ, ପ୍ରତିକାର ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଜୀବନ ଯାହା ସମସ୍ୟା ଆସୁଛି ଦୂର ହେବ। କୁମ୍ଭ ରାଶି, ନିଜର ଶରୀରକୁ ଫିଟ୍ ରଖିବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ। ଲମ୍ବା ସମୟ ହେଉଥିବା ଚାଲୁଥିବା କାମ, ଅଟକିଥିବା କାମ କିମ୍ବା ଟଙ୍କା ମିଳିପାରେ। କାହାର ବିବାହ ଓ ଜନ୍ମଦିନରେ ଯିବାକୁ ଅବସର କିଛିଟା ମିଳିପାରେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଆଇନ ସମସ୍ୟା ମଧ୍ୟ କିଛିଟା ଯଦି ଚାଲୁଥାଏ, ତାହା ଦୂର ହୋଇପାରେ। କାରବାରରୁ ଲାଭ ନିଶ୍ଚିତ ମିଳିପାରେ। ଚାକିରିରେ ସହକର୍ମୀଙ୍କର ସାଥ ନିଶ୍ଚିତ ମିଳିବ। ନିବେଶ ଇତ୍ୟାଦି ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହେବ। କୌଣସି ବ୍ୟର୍ଥ ବିବାଦରେ ମଧ୍ୟ ପଡ଼ନ୍ତୁ ନାହିଁ। ଆଜି ମଧ୍ୟ ଆପଣ ଯେକୌଣସି କାମ କରିବା ପୂର୍ବରୁ ଭାବିଚିନ୍ତି ମଧ୍ୟ କରନ୍ତୁ। ହଡ଼ବଡ଼େଇକି କୌଣସି ଡିସିସନ୍ ନିଅନ୍ତୁ ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ ଏବଂ ଯେକୌଣସି ଡିସିସନ୍ ଆଜି ନେବେ, ଅସଫଳର ହାତ ଲାଗିପାରେ। ତେଣୁ ପ୍ରତିକାର, ପଞ୍ଚମୁଖୀ ହନୁମାନ ମନ୍ଦିର ଆଜି ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଆପଣମାନଙ୍କ ପାଇଁ ଭଲରେ କଟିବ। ମୀନ ରାଶି, ମୀନ ରାଶିରେ ଦେଖାଯାଉଛି ଅଧିକାରୀ ଆପଣଙ୍କ କାମର ପ୍ରଶଂସା କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆପଣ ଫସିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ବାଧା ଲାଗିପାରେ। ସ୍ୱାସ୍ଥ୍ୟ ସାମାନ୍ୟ ରହିବ। କିଛି ଲୋକଙ୍କ ପାଇଁ ଆପଣ ଖୁସି ଖବର ଆସିପାରେ। ଆପଣ ନିଜର ପ୍ରିୟ ଜୀବନସାଥୀ ସହିତ ଖୁସି ସମୟ ବିତାଇବେ। ଅଧିକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଲୋକମାନଙ୍କ କଥାରେ ଆସନ୍ତୁ ନାହିଁ। ଆଜି ଆପଣଙ୍କର କେହି ହୃଦୟ ଭାଙ୍ଗିପାରେ। ବନ୍ଧୁମାନଙ୍କ ସହିତ ଆନନ୍ଦମୟ ସମୟ ବିତାଇବେ। ଦୈନିକ ଆପଣ କିଛି ଶାରୀରିକ ପରିଶ୍ରମ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେହ ମଧ୍ୟ ଫିଟ୍ ରହିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ପ୍ରତିକାର, ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋମାତାଙ୍କୁ ଖାଇବାକୁ ଦେବା ସହିତ ଜଗନ୍ନାଥ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଆଜି ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ ଏବଂ ଦିନଟି ଭଲରେ କଟିବ।